ମୋ ନାଁ ସନତ କୁମାର ମହାନ୍ତି। ମୁଇଁ ଆକ୍ସିଡେଣ୍ଟ ହେଇଥିଲି 21 ତାରିଖ ଦିନ। ମୋର୍ ଗାଡ଼ି ଧୋଇଲା ବେଲେ ଆଙ୍ଗୁଠିଟା କଟିଗଲା, ଥମ୍ ତାର୍ ମାନେ ରାଇଟ୍ ହ୍ୟାଣ୍ଡର ଥମ୍ ବୁଢ଼ା ଆଙ୍ଗୁଠିଟା କଟିଗଲା। ବେଲେ ତାପରେ ମୁଇଁ ଇନୁ ସଦର ହସ୍ପିଟାଲ ଗଲି ସମ୍ବଲପୁରର, ବେଲେ ସେନୁ କିଛି ହେଇ ନାଇଁ ପାରିଲା। ସେମାନେ ରେଫର୍ କଲେ କି ବୁର୍ଲା ପଲଉନ୍ ବୋଲି କହିଲେ। ବୁର୍ଲା ଗଲା ପରେ ବୁର୍ଲାରେ ସେନୁ ଅଧା ଘଣ୍ଟା ଖଣ୍ଡେ ୱେଟ୍ କରାଲା ପରେ ତାମାନେ ଟିକେ ବହୁତ ଡ୍ରେସିଂ କଲେ ଆଉ ସେ କହିଲେ କି ଇନୁ ତାର କିଛି ବି ନାଇଁ ହେଇପାରେ ବୋଲି କହିଲେ। ଯେନ୍ତା ସେମାନେ କହିଲେ କି ଇନୁ କିଛି ନାଇଁ ହେଇପାରେ, ଫିର୍ ଆମେ ପଚାରିଲୁ ଏଇଟା କେନ୍ ଜାଗାରେ କାଣା ହେଇପାରବା ବୋଲେ ସେମାନେ ଫିର୍ ସଜେସନ୍ ଦେଲେ କି ଏଇଟା କଟକ ନେଇଯାଉନ୍ ଆଉ ସେନୁ ହେଇପାରବା ବୋଲି କହିଲେ। ତାପରେ ସେନୁ କଟକକେ ଫୋନ୍ କଲେ ବେଲେ ସେମାନେ କହିଲେ 6 ଘଣ୍ଟା ଭିତରେ ଆପଣଙ୍କୁ ପହଞ୍ଚିବାର ଜରୁରୀ, ନହେଲେ ଆଙ୍ଗୁଠି ନାଇଁ ଲାଗିପାରେ। ବେଲେ ଆଙ୍ଗୁଠିଟା ଅସଲରେ ଦୁଇ ଅଲଗା ଅଲଗା ହେଇଯାଇଥିଲା, ପୁରା ଦୁଇ ପିସ୍ ହେଇଯାଇଥିଲା, ଅଲଗା ଅଲଗା ହେଇଯାଇଥିଲା। ବୋଲେ ସେମାନେ କହିଲେ କି 6 ଘଣ୍ଟା ଭିତରେ ପହଞ୍ଚିବାର ଜରୁରୀ। ବୋଲେ 6 ଘଣ୍ଟା ତ କଟକ ପହଞ୍ଚିବାର ପସିବଲ୍ ନାଇଁ, କାହିଁକି ରାସ୍ତାଘାଟ ଠିକ୍ ନାଇଁନ ଆଉ ସେଦିନ ବହୁତ ଜୋର ବର୍ଷା ବି ହେଉଥିଲା। ତାପରେ ସେଦିନ ସଣ୍ଡେ ବି ଥିଲା। ବୋଲେ ଫିର୍ ସେଦିନ ଫୋନ୍ କଲେ ବରଗଡ଼କେ ଫୋନ୍ କଲେ, ବିକାଶକେ ଫୋନ୍ କଲେ, ସେନ ଡକ୍ଟର ନାଇଁ ଥାଇ, ସେନ ହେଇପାରସି ବୋଲି କହିଲେ, କିନ୍ତୁ ସେନ ଡକ୍ଟର ନାଇଁ ଥାଇ। ତାପରେ ଲାଷ୍ଟକେ ସବୁଆଡ଼େ ଫୋନ୍ କରି ବସିଲେ ବେଲେ ବହୁତ ଜାଗାରେ ଡକ୍ଟର ନାଇଁ ଥିଲେ। ତାପରେ ଲାଷ୍ଟକେ ରାୟପୁରକେ ଫୋନ୍ କଲେ। ରାୟପୁରରେ ଫୋନ୍ ଯେତେବେଳେ କଲେ ସେନୁ କାଲଡା ପ୍ଲାଷ୍ଟିକ୍ ସର୍ଜରୀ ଆଉ ବର୍ନ ସ୍ପେଶାଲିଷ୍ଟ କେନ୍ ଗୋଟେ ଡକ୍ଟର ଯେନ୍ ହସ୍ପିଟାଲ ଅଛି ସେନ୍କେ ଫୋନ୍ କଲେ। ରାୟପୁରର ପେଛଡ଼ି ନାକା ରୋଡ଼ରେ ସେ ହସ୍ପିଟାଲଟା ଅଛି। ବେଲେ ସେନ୍କେ ଫୋନ୍ କଲେ ବେଲେ ସେମାନେ କହିଲେ କି ହଁ, ଏଇ ଜାଗାରେ ହେଇପାରବା ବୋଲି କହିଲେ। ଆଉ ସେମାନେ ସଡ଼ନ୍ ଡାକଲେ କି ଆପଣ ପଲେଇ ଆସୁନ, ଆମେ ରାତି ରାତିରେ ହିଁ କରିଦେମୁ ବୋଲି କହିଲେ। ତାପରେ ଆମେ ସେନ୍କେ ଯାଇକିନା ପହଞ୍ଚିଲୁ, 12ଟା ଖଣ୍ଡେରେ ଯାଇକିନା ପହଞ୍ଚିଲୁ। ପହଞ୍ଚିଲା ପରେ ସେମାନେ ସେନୁ ତାର୍ ମାନେ ସାଙ୍ଗେ ସାଙ୍ଗେ ସର୍ଜରୀ କରାଲେ। ସର୍ଜରୀ କଲା ପରେ କହିଲେ କି ତାର୍ ମାନେ ସବୁ କହିଲେ 50,000 ଟଙ୍କା ଭିତରେ ହେଇଯିବା ବୋଲି କହିଲେ। ବେଲେ ଆମେ ହିମ୍ମତ କରିକିନା କଲୁ ସେ ଜିନିଷକେ। ତାପରେ 2 ଦିନ ତକ୍ ଅବଜରଭେସନରେ ରଖମୁ, ତାପରେ ଠିକ୍ ହେଇଯିବା ବୋଲି ସେମାନେ କହିଥିଲେ, କିନ୍ତୁ ସେ 2 ଦିନ ପରେ ବି ସେ ଜିନିଷଟା ଠିକ୍ ନାଇଁ ହେଇପାରିଲା। ତାପରେ ସେମାନେ କହିଲେ କି ଏଇଟା ଅପରେସନ୍ କରବା ଲାଗି ପଡ଼ବା ଆଉ ଅପରେସନ୍ କରିକି ପେଟ ଭିତରେ ଏନ୍ତା ରଖିଲେ ସେଟା 15 ଦିନ ରଖିଲା ପରେ ସେଟା ଠିକ୍ ହେଇଯିବା ବୋଲି ସେମାନେ ଆମକୁ ଭରସା ଦିଲାଲେ।
ଯେ ଆଙ୍ଗୁଠିଟା ପେଟ ଭିତରେ କାଟିକି ରଖିଲା ବୋଲେ ସେମାନେ ଅପୋଜ ନାଇଁ କର ପେଟ ଭିତରେ?
ଆମେ ପଚରାଲୁ କାଁ ଥିଲେ ପେଟ ଭିତରେ ରଖାବା ବୋଲେ ସେ କହିଲେ କି ଏଥିରେ ନୂଆ ସେଲ୍ସ ଜେନେରେଟ୍ ହବା, ବାହାରେ ରହିଲେ ତ ସବୁ ତାର ମାନେ ସେଟା ଡେଡ୍ ହେଇଗଲା ନା, ପେଟ ଭିତରେ ରଖିଲେ ଏଟା ନୂଆ ସେଲ୍ ଜେନେରେଟ୍ ହବା ଆଉ ସେଟା ରିକଭର ହେଇଯିବା ଆଉ ଭଲ ହେଇଯିବା ବୋଲି କହିଲେ।
କେନ୍ ଡାକ୍ତର କହିଲା ରାୟପୁରର ସେ?
ସୁନୀଲ କୁମାର କାଲଡା ତାଙ୍କର ନାଁ।
ବୋଲେ ସେ କହିଲେ?
ସେ କହିଲେ କି ଏନ୍ତା ଏନ୍ତା ହେସି ଆଉ ଏଇଟା ପ୍ରୋସିଜିଅର, ଏନ୍ତା କଲେ ଆପଣଙ୍କର ଆଙ୍ଗୁଠିଟା ଠିକ୍ ହେଇଯିବା କହିକି ତାମାନେ 60-70% ଚାନ୍ସେସ୍ ଅଛି କହିକିନା ସେ ତାମାନେ ଗ୍ୟାରେଣ୍ଟି ନେଲେ ଆଉ କରୁନ୍ ବୋଲି କହିଲେ।
କେତେ ଦିନ ତକ ରଖିଲେ?
ସେ କହିଲେ କି ଏଇଟା ଆପଣଙ୍କୁ 15 ଦିନ ପରେ ବାହାର କରମୁ, ଆପଣଙ୍କୁ 20 ଦିନ ଖଣ୍ଡେ ରହିବା ଲାଗି ପଡ଼ବ, 20 ଦିନ ପରେ ଆପଣ ଭଲ ହେଇକିନା ଯିବେ ବୋଲି କହିଲେ।
15 ଦିନ ତକ ପେଟ ଭିତରେ ତମର
ପେଟ ଭିତରେ ରଖିବେ, ହଁ, 15 ଦିନ ତକ ପେଟ ଭିତରେ ଏନ୍ତା ବାନ୍ଧିକିନା ହାତଟାକେ ମୋର ରଖିଥିଲେ। ବେଲେ 15 ଦିନ ତକ ତ ରଖି ନାଇଁ ପାରିଲୁ। ବେଲେ ସବୁଦିନ ଯେତେବେଳେ ଡ୍ରେସିଂ ହଉଥିଲା ସେମାନେ ଦେଖୁଥିଲେ। ଦେଖିଲା ଭିତରେ ସେମାନେ 13 ନମ୍ବର ଦିନକେ ନିଜେ ହିଁ କହିଲେ କି ଏଇଟା ଇନଫେକ୍ସନ୍ ହେଇଗଲାନ ଆଉ ଏନ୍ତା ସେନ୍ତା ହେଲାନ ଆଉ ଆପଣ ହାତ ହଲଉଛନ୍ କହିକିନା ବାହାନା ବନାଲେ। ଇନଫେକ୍ସନ୍ ହେଇଯାଇଥିଲା ଜିନିଷଟା। ବେଲେ ପେଟ ଭିତରେ ଇନଫେକ୍ସନ୍ ହେଇଗଲା, ଆଙ୍ଗୁଠି ବି ଇନଫେକ୍ସନ୍ ହେଲା, ପେଟେ ବି ଇନଫେକ୍ସନ୍ ହେଇଗଲା। ବେଲେ ତାପରେ ଜବରଦସ୍ତି ସେମାନେ ସଡନ୍ ଡାକିକିନା ସେଟାକେ ଅପରେସନ୍ କରିକିନା ବାହାର କରିଦେଲେ ଆଙ୍ଗୁଠିଟାକେ, ଯେନ୍ଟାକି ସେମାନେ 15 ନମ୍ବର ଦିନେ କହିଥିଲେ କି ବାହାରବା। ସେମାନେ କହିଥିଲେ 60-70% ଠିକ୍ ହେଇଯିବା ବୋଲି, କିନ୍ତୁ ସେଥିରୁ 1% ବି କିଛି ଠିକ୍ ନାଇଁ ହେଇପାରିଲା। ବାହାର କରିଦେଲା ପରେ ଆଙ୍ଗୁଠିଟାକେ ବାହାର କରିଦେଲେ, ଆଙ୍ଗୁଠିରେ ଯେନ୍ ତାର୍ ମାନେ ଲାଗିଥିଲା ଉପର ସର୍ଜରୀ ହେଇକିନା ଯେନ୍ ଲାଗିଥିଲା ସେଟା ବାହାର କରିଦେଲେ। ଆଉ ତାଙ୍କୁ ଅସଲ ସେ ଜାଗା ବାହାର କରିକିନା ସେନୁ ଆମକୁ ରିଟର୍ନ ପଠେଇ ଦେବାର କଥା, ବ୍ୟାଣ୍ଡେଡ଼ ଫ୍ୟାଣ୍ଡେଡ଼ କରିକିନା ରିଟର୍ନ ପଠେଇ ଦେବାର କଥା କି ଆଉ ଏଇ ଜିନିଷଟା ନାହିଁ ହେଇପାରେ କହିକିନା। ତାଙ୍କର ଯାହା ବିଲ୍ ହେଇଥିଲା ଆମେ ଦେଇଦେଇଥୁ ଆଉ ହେନୁ ରିଟର୍ନ ପଠେଇ ଦେଇଥିତେ। କିନ୍ତୁ ସେ ଜିନିଷ ସେମାନେ ନାଇଁ କରିକିନା ସେମାନେ ଆହୁରି ପ୍ରୋସିଜର୍କେ ଆଗକେ ବଢ଼ାଲେ, ନାଇଁ ପଚରିକିନା ଆଗକେ ବଢ଼ାଲେ, ଲୁଟ୍ ପଇସା ଲୁଟବାଲେ ଆହୁରି ପ୍ରୋସିଜର୍ ଆଗକେ ବଢ଼ାଲେ। ସେମାନେ ଆଙ୍ଗୁଠିଟାକେ ତ ବାହାର କରିଦେଲେ। ସେ ସୁନୀଲ କୁମାର କାଲଡା।
କେନ୍ ଡାକ୍ତର? ଆଉ?
ଆଉ ମୋର ତ ସର୍ଜରୀ ଗୁଲାବ ରାଓ କରିଥିଲେ, କିନ୍ତୁ ତିନିଟା ଅପରେସନ୍ ମୁଇଁ ଯେନ୍ଟା ହେଇଛେ ସେଟା ସୁନୀଲ କୁମାର କାଲଡା ନିଜେ କରିଛନ୍।
କାଁ ହସ୍ପିଟାଲ? କାଲଡା ହସ୍ପିଟାଲ?
କାଲଡା ହସ୍ପିଟାଲ ରାୟପୁରରେ ଅଛି, ପେଛଡ଼ି ନାକାରେ ହେଲା।
କେତେ ଟଙ୍କା ସେତେ ଦିନ ତକ ନେଇ ସେମାନେ?
ସେମାନେ ଆମକୁ ଏଷ୍ଟିମେଟେଡ଼ ବିଲ୍ ଦେଇଥିଲେ 3.5 ଲକ୍ଷ ଟଙ୍କା, କିନ୍ତୁ ଯେତେବେଳେ ଆମେ କଥା ହେଇଥିଲୁ ସେନ୍କେ ଯାଇକିନା ସେମାନେ କହିଥିଲେ ଟଙ୍କା 1.5 ଲକ୍ଷରେ ସବୁ ଟୋଟାଲ୍ କିଛି ହେଇଯିବ, ଆପଣ ଭଲ ହେଇକିନା ବି ପଲାବେ। କିନ୍ତୁ ଯେତେବେଳେ ବିଲ୍ ଆଣିକିନା ଦେଲେ ଆମେ ଘବରାଲୁ ଯେତେବେଳେ କି ମାନେ ଏତେ ସାରା ଜିନିଷ କରୁଛନ୍ ଆଉ ଏମାନେ ବିଲ୍ କେତେ ଦେବେ ବୋଲେ ଆମେ ନିଜେ ମାଗଲୁ କି କେତେ ବିଲ୍ ହବା। ଲାଷ୍ଟକେ ଆଣିକିନା ସେମାନେ 3.5 ଚାରି ଲକ୍ଷ ଟଙ୍କା ବିଲ୍ ଆଣିକିନା ଧରେଇ ଦେଲେ। ତାପରେ ଆମେ ସେନୁ ହଇରାଣ ହେଲୁ, ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଥିଲା ବୋଲେ ଆମକୁ ଜଣା ନାଇଁ ଥାଇ, ସଡନ୍ ସଡନ୍ ଏନ୍ତା କଲେ। ଆଉ ସେମାନେ ଭରସା ବି ଦେଇଥିଲେ କି ଆପଣଙ୍କର କାର୍ଡ଼ରେ ବହୁତ କିଛି ସୁବିଧା ହେଇଯିବ, 60-70% ତକ ଆମାଉଣ୍ଟ କଟିଯିବ, ଆପଣଙ୍କୁ 40% ଖଣ୍ଡେ ଦେବା ଲାଗି ପଡ଼ବା। ସେନୁ ମୋର ଆୟୁଷ୍ମାନ କାର୍ଡ଼ ଅଛି ଆଉ ବିଜୁ କାର୍ଡ଼ ଅଛି, କିନ୍ତୁ ସେ ଦୁଇ ଭିତରୁ ସେମାନେ କିଛି ବି ତାର୍ ମାନେ ସେମାନେ ହେଲ୍ପ ନାଇଁ କଲେ। ଲାଷ୍ଟକେ ସେମାନେ ଏନ୍ତା ସିଚୁଏସନ୍ କ୍ରିଏଟ୍ କଲେ କି ପଇସା ନାଇଁ ଦେଲେ ଆପଣଙ୍କୁ ନାଇଁ ଛାଡ଼ୁ କହିକିନା।
କେତେ ତାରିଖ?
କେତେ ତାରିଖ ଏଇଟା ମୁଇଁ ଡିସଚାର୍ଜ ହେଲି 6 ତାରିଖ ଦିନ, 5-6 ତାରିଖ ଦିନ।
ଅଗଷ୍ଟ 6, 5-6 ତାରିଖ ଦିନ ମୁଇଁ ଡିସଚାର୍ଜ।
21ରୁ ଅଗଷ୍ଟ।
ଜୁଲାଇ 21ରୁ ଅଗଷ୍ଟ 6। ଲାଷ୍ଟକେ ସେମାନେ ଏନ୍ତା ହଇରାଣ କଲେ, ପସନ୍ଦ ହେଲେ ନାଇଁ ଯାଇପାରନ୍, ଏନ୍ତା ସେନ୍ତା ବହୁତ କିଛି ତାମାନେ ଖେଚକାଚ ସେନ ହେଲା।
କେତେ ଫିର ପଇସା ଦେଲେ କେମିତି ବାହାରିକି?
ସେନୁ ଫିର୍ ଖାଲି 25,000 କମ୍ ଦିଆହେଇଛି, ସବୁ ଟୋଟାଲ୍ ପେମେଣ୍ଟ କରାହେଇଛି, ସବୁ ପଇସା ଦିଆହେଇକିନା ଆଇନଛନ୍। ସେମାନେ ଫିର୍ ଅଣ୍ଡରଟେକିଂ ଲେଖିକିନା ରଖିଛନ୍ କି ଆପଣ 25,000 ଯଦି 20 ଦିନ ଭିତରେ ନା ଦେବେ ବୋଲେ ଆମେ ଆପଣଙ୍କର ନାଁରେ କେସ୍ କରମୁ, ଏନ୍ତା ସେନ୍ତା କହିକିନା ଡରେଇକି ଧମକେଇକିନା ରଖିଛନ୍।
କାଣା ତୁମେ ଚାହୁଁଛ?
ମୁଇଁ ଜଷ୍ଟିସ୍ ଚାହୁଁଛେ, ମୁଁ ତାଙ୍କର ନାଁରେ କେସ୍ କରବାର୍ ଲାଗି ଚାହୁଁଛେ, କନଜ୍ୟୁମର କେସ୍।
କୁମାର କାଲଡ଼ା ଆଉ ହସ୍ପିଟାଲ।
ହସ୍ପିଟାଲ ନାଁରେ ଆଉ ସୁନୀଲ କୁମାର କାଲଡ଼ାଙ୍କର ନାଁରେ। ସେମାନେ ସେନୁ ଫିଜିକାଲି ବି ହ୍ୟାରେସ୍ କଲେ ଆଉ ମେଣ୍ଟାଲି ବି ହ୍ୟାରେସ୍ କଲେ, ସବୁ ହଇରାଣ କଲେ।
ଆଙ୍ଗୁଠି ବଦଲା ପେଟ କାଟିଦେଲେ।
ଆଙ୍ଗୁଠି ଜାଗାରେ ପେଟ୍କେ ବି କାଟି ଦେଇଛନ୍। ଆଉ ଆଙ୍ଗୁଠିଟା ଧରୁନ୍ ଶୁଖି ବି ବସଲାନ, କିନ୍ତୁ ପେଟଟା ଶୁଖବାର୍ ନାହିଁ। ସେ ପେଟରେ ଏତ୍କି ବଡ଼ ଗାଢ଼ା କରିକିନା ଛାଡ଼ିଛନ୍ ସେମାନେ କି ସେଟା ଶୁଖବାର୍ ନାହିଁ। ଇନୁ ସମ୍ବଲପୁର ଆସି ଯେତେବେଳେ ମୁଇଁ ଡକ୍ଟର ଦେଖାଲି ବୋଲେ କେହି କିଛି ଜାନି ନା ପାରବାର୍ କି ଜିନିଷଟା କାଣା ହେଇଛେ। ସେମାନେ ସବୁ କିଛି ଟୋଟାଲ୍ ରିପୋର୍ଟ ବି ନାଇଁ ଦେଇ, ତାର ଅପରେସନ୍ ହିଷ୍ଟ୍ରି ଫିଷ୍ଟ୍ରି କିଛି ବି ଫାଇଲ୍ ବନେଇକିନା କିଛି ନାଇଁ ଦେଇ, ଖାଲି ବିଲ୍ ଧରେଇ ଦେଲେ। ଆଉ କାଁ ଥିଲେ କାଣା।
4 ଲକ୍ଷ ପାଖାପାଖି ନେଇଗଲେ।
4 ଲକ୍ଷ ପାଖାପାଖି ନେଇଗଲେ।
ମୁଁ ବବିତା ମହାନ୍ତି। ମୋ ପୁଅର ତ ଆଙ୍ଗୁଠି ଯାହା କଟି ଯାଇଥିଲା, ଆମେ ନେଇକି ଯାଇଥିଲୁ ଆଶା କରିକିରି ରାୟପୁର କାଲଡ଼ା ହସ୍ପିଟାଲ ଆମକୁ ଇଏ କରିଥିଲେ, ସେଠି କଲୁ ଯାଇକିରି। କିନ୍ତୁ ସେମାନେ ଭରସା ଦେଲେ ଯେ ଆଙ୍ଗୁଠି ଠିକ୍ ହେଇଯିବ। ମୋର ତ ଗୋଟେ ବୋଲି ପୁଅ, ସେ ହିଁ କମାଏ, ଆମେ ଚଳୁ। ତାର ଅବସ୍ଥା ଏବେ ଏମିତି ହେଇଛି, ଆମେ କ'ଣ କରିବୁ? ହାତ ତ ଯାହା ଗଲା ଗଲା, ପେଟକୁ ବି କାଟିଛନ୍ତି। ଆମେ ତାଙ୍କ ଭରସାରେ ଗଲୁ କି ଆଙ୍ଗୁଠି ଠିକ୍ କରିକି ଆଣିକି ଆସିବୁ। ପଇସା ବି ବହୁତ ଡିମାଣ୍ଡ କଲେ, ଆମେ ଯେଉଁଟାକି ସମ୍ବଳ ନଥିଲା ଦେବାକୁ, କିନ୍ତୁ ବହୁତ କଷ୍ଟରେ ଆମେ ଦେଇକିରି ଆସିଛୁ। ସେମାନେ ଯାହାକି ଆମକୁ ଛାଡ଼ୁନଥିଲେ ବି। ତ ଏବେ ଆମେ ଚାହୁଁଛୁ କି ଡକ୍ଟରକୁ ଉପଯୁକ୍ତ ଶାସ୍ତି ମିଳୁ ଆଉ ଆମକୁ ପ୍ରକୃତ ନ୍ୟାୟ ମିଳୁ।